ମିମିକ୍ରି ଆପଣ ଯେମିତିକି ମୁଁ କହିଲି କି ଆପଣ 40ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟମାନଙ୍କର ମିମିକ୍ରି ବି ଆପଣ କରିଦେଇ ପାରିବେ। ଏବେ ଟିକେ ସମସ୍ତଙ୍କର ଛୋଟିଆ ଛୋଟିଆ ମିମିକ୍ରି ଶୁଣିବା।
ଆଚ୍ଛା।
ମନ ଥିବ, ମୁଁ ଫୋର୍ସ କରିବିନି। ବାକି ଆମେ କାକାଙ୍କ ଠାରୁ ଆରମ୍ଭ କରିବା।
କାକାଙ୍କଠୁ ଆରମ୍ଭ କରିବା। ଆରେ ବାବା, ଭଗବାନ ପରା ଆମକୁ ମଣିଷ କରି ଜନ୍ମ କଲେ, ନହେଲେ ତ କୁକୁର କି ମାଙ୍କଡ଼ କରି ଜନ୍ମ କରିଥାନ୍ତେ, ନହେଲେ ଗେଣ୍ଡା କି ପେଚା। ଆଉ ଯାଅ ଯାଅ, ଉଠ ଉଠ ଉଠ, ଭଲ କାମ କର, ଭଲ ମଣିଷ ହୁଅ, ଦୁନିଆରେ ନାଁ କର। God bless you, God bless you. ଏ ଅଭି, ଏପଟ ସେପଟ ହେଇଥିଲେ ପପୁଟାକୁ ଏପଟ ସେପଟ କରିଦେଇଥାନ୍ତେ, ଭରସା ପାଉନି। ଯା, ତା ବାଁ ଆଙ୍ଗୁଠି ଗୁଡ଼ା କାଟି ପକା। ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ, ଆଜିର ଜୀବନ କାଲିକି ନାହିଁ। ତ ଏଇଟା ସାର୍ଙ୍କ ଡାଇଲଗ୍ ଥିଲା। ରାଇ ଭାଇଙ୍କର ଡାଇଲଗ୍ ମୋତେ ଭଲ ଲାଗେ। ଉଦଣ୍ଡି ସୀତାର ପ୍ରାୟତଃ ମୁଁ ସବୁ ମିକ୍ସ କରି ଗୋଟେ ଗୋଟେ ଫିଲ୍ମରୁ କରେ। ଲଭଲି, ଏଇ ହଲାନି, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? ଏଇ ହନାନି, ଏକୁ ଦଉଛୁ ତାକୁ ଦଉଛୁ, ମୋତେ ଦେଲାବେଳେ କୁଣ୍ଡେଇ ହଉଛୁ। ହେଇ ହଲାନି, ମନା ଲାଗିନା ସବୁଠି ସିନା ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ। ଏଇ ଅନାନି ଲଭଲି, ଏଇଟା ସାର୍ଙ୍କ ଡାଇଲଗ୍ ଥିଲା। ଆଉ ସିଦ୍ଧାନ୍ତ ସାର୍ଙ୍କର ବେଶ ମଜା କରେ ତ, ଓଡ଼ିଶାର ଲୋକମାନେ ମୋତେ ଭଲ ପାଆନ୍ତି। ବାଇ ଦ we, ରଚନା ବାନାର୍ଜୀଙ୍କ ସହିତ ମୁଁ ବହୁତ ସାରା ସିନେମା କରିଛି, ହେଲେ ମୁଁ ମାମା ମିଶ୍ରଙ୍କୁ ବହୁତ ଭଲ ପାଏ ଆଉ ମୁଁ ତାଙ୍କୁ ମ୍ୟାରେଜ୍ ମଧ୍ୟ କରିଛି। ଆଉ ହଁ, ମୁଁ ଆଗକୁ ସିନେମା କରିବି, ସିନେମାରେ ବହୁତ କିଛି ଜାଣିବେ। Thank you. ତ ଏଇ ଟାଇପ୍ରେ ମୁଁ ଆସ୍ତେ ଆସ୍ତେ ଇଏ କରିଛି।
ସିଦ୍ଧାନ୍ତ ସାର୍ଙ୍କର ପୁରା ମୋତେ ଆକ୍ୟୁରେଟ୍ ଲାଗିଲା କି ହଁ, ମୁନ୍ନା ଭାଇ ଏବେ ମୋ ପାଖରେ ଅଛନ୍ତି।
ତ ଆଉ ଜୟ ସାର୍ଙ୍କର ହାଇଲ ମୋର ପୁନେ, ସରି, ତଣ୍ଟି କ୍ରାକ୍ ହେଇଯାଇଛି ରିହର୍ସାଲ୍ ଦେଇ ଦେଇ, କାଲି ମଧ୍ୟ ଡବିଂ ଥିଲା।
ଚଳିବ, ଆମେ ଜାଣିଛୁ କି ଆପଣ ସମସ୍ତଙ୍କର କରିପାରନ୍ତି, ଜଷ୍ଟ ସମସ୍ତଙ୍କର ଟିକେ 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 ଟିକେ।
ଆଚ୍ଛା, ଯାତ୍ରା ଇଣ୍ଡଷ୍ଟ୍ରି ଦୈତାରୀ ପଣ୍ଡା ସାର୍ଙ୍କର ମୁଦ୍ରା ରାକ୍ଷସର ମୁଁ ପ୍ରାୟ ଯାଏ। ଆଉ ଯେଉଁଠି ବି ମୁଁ ବାର ବାର ରିପିଟେସନ୍ କରିଥାଏ, ଆହୁରି ଲୋକଙ୍କ ଡିମାଣ୍ଡ ଥାଏ ନା ଦୈତାରୀ ସାର୍ଙ୍କର ସେଇଟା କର, ମୁଦ୍ରା ରାକ୍ଷସର ସେଇ ଡାଇଲଗ୍ଟା। ଜୟ ହନୁମାନ, ଜୟ ଶ୍ରୀରାମ। ଶଳା ଏସ୍ପି ଭାବୁଥିଲା କୋଟି କୋଟି ଟଙ୍କା, ସୁନା ରୂପା ହୀରା ମୋତି ସବୁ ଶଳା ସିଜ୍ କରିଦେବେ, ହେଲେ ପାରିଲାନି, ମାରିଦେନି ଶଳାଟାକୁ। କାଇଁ ମୋ ପୁଅକୁ ତ ମାଇଲା ବେଳେ ହାତ ଥରିଲାନି, ମନରେ ତ ଦୟା ଆସିଲାନି। ନା, ମୁଦ୍ରା ରାକ୍ଷସ ମଣିଷ ମାରିବ ମୋର କାମ। ବୋଉ କହିଲା ମୁଁ ଶଳା ଚୁତିଆଟା। ତ ଏଇଠି ଯାଏନି। ଜ୍ଞାନ ଭାଇ ଜଣେ ଅଛନ୍ତି, ସେ ବହୁତ ବଢ଼ିଆ, ଏବେ ଟପ୍ ଇଏରେ ଅଛନ୍ତି। ତାଙ୍କର ଗୋଟେ ସେ ଖନା କ୍ୟାରେକ୍ଟର କରନ୍ତି। ଆଲୋ ସାତ ସାତ ଆପଣ ଗୋଟେ ତୁ ଗୋଟେ ମୁଁ, ଗୋଟେ ତୁ ଗୋଟେ ମୁଁ। ହେଇଲୋ ଶଳା, ତୁ ଏ ଅବଧୂତ ପାଣ୍ଡବକୁ ଗୋଟେ ଚାପଡ଼ ଦେଇନୁ ଯେ ତୁ ଗୋଟେ ନାଗ ସାପ ତା ଲାଞ୍ଜରେ ହାତ ମାରି ଦେଇଛୁ। ଏ ସୁନା ଚେନ୍ଟା ତତେ ପିନ୍ଧେଇବି, ତୋ ମାକୁ ପିନ୍ଧେଇବି, ତା ମାର ଯଦି ମା ମାନେ ତ ବୁଢ଼ୀ ମା ଥିବ ତାକୁ ବି ପିନ୍ଧେଇବି। ଆଲୋ, ତୁ କାହା ସହିତ ହାତ ମାରିଛୁ ଜାଣିଛୁ ନା ଲୋ? ମୁଁ ଅବଧୂତ ପାଣ୍ଡବ, ତୋ ହୁକ ନଳି ହଟେଇ ଦେବି। ତ ଏଇ ଟାଇପ୍ର ଥିଲା ଏଟା। ଆଉ କମେଡ଼ି ଭଏସ୍ ଭିତରେ ମୁଁ ଦୁଇ ଜଣଙ୍କୁ ଇଏ କରିଛି କି ମଣିଭଦ୍ର ବିଶ୍ୱାଳ ଜଣେ ଅଛନ୍ତି, ଜଗା ଦାସ ଜଣେ ଅଛନ୍ତି। ତ ମଣିଭଦ୍ର ବିଶ୍ୱାଳ ଯିଏକି ତାଙ୍କର ଟିମ୍ବର ଟିକେ ଇଏ ଲୋ, କ'ଣ ହଉଛ ଲୋ ତୁମ ଝିଅ ଗୁଡ଼ା? ୟା ମୋ ଲିଷ୍ଟି ଗୁଡ଼ାକୁ ମାରିକି ଭୁବନେଶ୍ୱର ଯେମିତି ସ୍କୁଟି ଚଲାଉଛ ବାପ ରାସ୍ତା କି ଆଉ ଅନେଇଲୁ ଘାଁ କିଣା ଗୋଟେ ଚାପୁଡ଼ା ଦେମି ତ ଗାଡ଼ି ହ୍ୟାଣ୍ଡେଲ କୁଆଡ଼େ ବୁଲିଯିବ। ଏଇଟା ଥିଲା ମଣିଭଦ୍ର ବିଶ୍ୱାଳଙ୍କର। କିନ୍ତୁ ଜଗା ଦାସଙ୍କର ଟିକିଏ ନିଆରା ଚେଞ୍ଜେସ୍। କିଲୋ ସୁଲୋଚନା, ତ ଚୁଟିଟା କ'ଣ ଏତେ ଲମ୍ବା? ଚୁଟି ତ ନୁହଁ, ଘୋଡ଼ା ବାଳ କି ଆଉ। ମନ ହେଉଛି ତୋ ଗାଲକୁ ଗୋଟେ ଚାପୁଡ଼ ଦିଅନ୍ତି। ସେଠୁ ଗୋଟେ ବାମନ ଆସିଲା ବେଳକୁ, କିରେ ଗଣ୍ଠି, ତୁ ତ ଘିଆପ ଚାଲିପାରୁନୁ, ଝିଅଟାକୁ ଦେଖିବା ପାଇଁ ମରି ଯାଉଛୁ। ତ ଏଇ ଡିଜାଇନିଂ ତାଙ୍କ ଭଏସ୍। ଏମିତି ଆହୁରି ବହୁତ ସାରା ଭଏସ୍। ଆଉ କ'ଣ କହିବି?
କାକାଙ୍କର ଖୁଡ଼ି କେବେ ଆସିବେ? ମାନେ ଆମ ଖୁଡ଼ି।
ଖୁଡ଼ି କେବେ ଆସିବେ ଭଗବାନ ଜାଣିଛନ୍ତି।
ମାନେ ଗିରିଜାଙ୍କୁ କ'ଣ କେବେ ପ୍ରେମ ହେଇନି?
ହଁ, ସେମିତି ବହୁତ ସାରା ମେସେଜ ଆସେ ତ, ଆପଣ ଜାଣିଥିବେ ତ, ବହୁତ ସାରା ମେସେଜ ଆସେ। ମୁଁ କିନ୍ତୁ ସେ ଫରରେ ନଥାଏ କି ଏ ପ୍ରେମ ଫେମ ଏଇସବୁ ଫ୍ରଷ୍ଟ୍ରେସନ୍ ଆସିବା କଥା। ଭଲ ପାଇବା ଭବିଷ୍ୟତକୁ ଭଲ ପାଇବ, ଭବିଷ୍ୟତ ଭଲ ପାଇନେ ଭବିଷ୍ୟତ ଆପେ ଆପେ ସେ ବାଟ ଖୋଜି ନେବ।
ଏମିତି ମାନେ ଲେଡି ଫ୍ୟାନ୍ ମାନଙ୍କର ଯେଉଁ ମେସେଜ ଗୁଡ଼ାକ ଆସେ କି I love you ହଉ କି କିଏ କେବେ ପ୍ରପୋଜ କରିଦେଇଛନ୍ତି, ଆପଣ ତାକୁ କେମିତି କ'ଣ ରିପ୍ଲାଏ ଦିଅନ୍ତି?
ହଁ, ସେଇଟା ଭଲ ଇଏ ଲାଗେ, ଆଉ ବେଳେବେଳେ ବି ଖୁସି ଲାଗେ। ବହୁତ ସାରା ପ୍ରଶଂସା ଆସିକି ଶେଷରେ କୁହନ୍ତି ଭାଇ ନମସ୍କାର, ବଢ଼ିଆ ଲାଗେ। ସେମିତି କିଛି ନାହିଁ, ବହୁତ ବା ସେତିକି ଭଲ ପାଇବା ମିଳେ, ଆଉ କିଛି ନୁହଁ। ଏମିତି ଭଲ ପାଇବା ଥାଉ। ଏବେ ଖୁସି ଲାଗୁଛି ମହାଲ ମାଣ୍ଡାକୁ ଏତେ ସାରା ୟୁଜ୍ କରୁଛନ୍ତି। ସେନ ଇଲେକ୍ଟ୍ରିକ୍ ପୋଲ୍ ସେ ଭାଇମାନେ ଉଠାଉଥିଲେ, ଜୋର ଲଗା କେ ହେଇ ସା, ଏପଟ କହୁଛନ୍ତି ମହାଲ ମାଣ୍ଡା ବାବା। ଏ ଏନର୍ଜି ଦେଖି ମୋତେ ମଧ୍ୟ ଖୁସି ଲାଗୁଛି। ଆଶା କରୁଛି ଏମିତି ଭଲ ପାଇବା ଥାଉ, ଆଉ ଶେଷ ନିଶ୍ୱାସ ଥିବା ଯାଏ, ଆଖି ବନ୍ଦ ହେବା ଯାଏ ଆପଣଙ୍କ ପାଖରେ ମୁଁ ଅଭିନୟର ଜାରି ରଖିଥାଏ।
ଖାଲି ଅଭିନୟ ନୁହେଁ, କମେଡ଼ି ନୁହେଁ, ତା ସହିତ ଆପଣ ଗୀତ ବି ଗାଇଛନ୍ତି। ଏମିତିଆ ଗୀତ ଯେ ସିଏ ବି ହିଟ୍ ହେଲା। ଏଇ ଗୀତ ଲାଇନ୍କୁ କେମିତି କ'ଣ, ମୁଁ ବି ଗୀତ ଗାଇବି, ମୁଁ ବି ଗୀତ ଗାଇକି ସେମାନେ ବି ମୋ ଗୀତ ଶୁଣିବେ। ଯେମିତି ଆପଣ କୁହନ୍ତି କି ବ୍ଲୁଟୁଥ୍ ଏନି ଟାଇମ୍ ମୋ କାନରେ ଥାଏ ସେ ଗୀତ ଟ୍ରେଣ୍ଡିଂ ଥିଲା ପର୍ଯ୍ୟନ୍ତ।
ସେଇଟା ଟ୍ରେଣ୍ଡିଂ ତ ଗୀତ ଟ୍ରେଣ୍ଡିଂ ଅଲଗା। କିଏ ଲୋକ ଦେଢ଼ ମାସ ୟୁଜ୍ କରୁଛନ୍ତି, ଇନଷ୍ଟାରେ ଚାଲୁଛି ଲଗାତାର 3 ମାସ ଗୋଟେ ଗୀତ। ମୋ ମାଇଣ୍ଡରେ ଗୋଟେ ଅଛି ଟ୍ରେଣ୍ଡ, ଏତିକି ଦିନ ଗୀତଟାକୁ ଶୁଣିଲା ପରେ ମନ ଶାନ୍ତି ହେଇଗଲା, ମୋ ଟ୍ରେଣ୍ଡ ଭାଙ୍ଗିଗଲା, ତାହେଲେ ଆଉ ଗୋଟେ ଗୀତ ଆସିବ।
ଆପଣଙ୍କ ଗୀତ, ଆପଣ ସେମିତି ଗୀତ ଗାଇଲେ, କେମିତି କ'ଣ ଏଇ ଗୀତ ଗାଇବା ଲାଇନ୍କୁ ପୁଣି କେମିତି କ'ଣ ମନ ବଳେଇଲେ?
ଗୀତ ତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି, ପ୍ରଥମ କିଏ ଭାଇରାଲ ହେବ ମାନେ ତାକୁ ଆଉ ଗୀତ ଗାଇବା ପାଇଁ ଡାକିବେ। ମୁଁ ଆଜି ବି କହିଦେଉଛି,
ଏଇଟା ରିଅଲ୍ ଫ୍ୟାକ୍ଟ।
ଯିଏ ଭାଇରାଲ ହେବ ମାନେ ତମେ ଗୀତ ଗାଅ, ତମର
ପୁରା ପଛରେ ଲାଗିଯିବେ, ଷ୍ଟୁଡ଼ିଓକୁ ଆସ, ଗୀତ ଗାଅ,
ଗୀତ ଗାଅ। କିନ୍ତୁ ଆଜି ଖୋଲା କଥା ମୁଁ କହୁଛି, ମୋତେ ମୋ ନିଜ ଯେତେ ବି ଗୀତ ଗାଇଛି, ମୋତେ କିଛିଟା ଗୀତ ଛାଡ଼ିଦେଲେ ଆଉ କିଛି ଯେଉଁ ଯେତିକି ଗୀତ ଗାଇକି ଆସେ ମୋତେ ବି ବିରକ୍ତ ଲାଗେ, ମୋତେ ଭଲ ଲାଗେନି। ମୋତେ କୁହନ୍ତି ଭାଇ ଶୁଣ କ'ଣ ହେଇଛି, ମୁଁ ହଁ ବଢ଼ିଆ ହେଇଛି, ଉପର ମନରେ କୁହେ ଭଲ ହେଇଛି, କିନ୍ତୁ ମୋତେ ଭଲ ଲାଗେନି, ମୋତେ ଗୀତ ପସନ୍ଦ ନୁହଁ। ମାନେ ମେନ୍ କଥା ହେଲା ମୁଁ ଗୀତ ଗାଇପାରେନି, ମୁଁ ଅଭିନେତାଟେ ଅଭିନୟ କରେ, ଯେହେତୁ ଇଏ ପରିକି ଗୋଟେ ଗୋଟେ ଗୀତ ଗାଏ, କିନ୍ତୁ ଆଉ କିଛି ଗୀତ ଗାଇଛି ମୋତେ ସେଇଟା ଭଲ ଲାଗେ। ଗୋଟେ ଗୀତ ମୋର ଭଲ ହିଟ୍ସ ଯାଇଛି ମଧ୍ୟ, ରାନୁ ମଣ୍ଡଳର ସାନ ଭଉଣୀ ଗୋଟେ ଭାଇରାଲ୍ ହେଇଥିଲା, ପ୍ରାୟତଃ ବର୍ତ୍ତମାନ 6 ପଏଣ୍ଟ କେତେ ମିଲିୟନ୍ ଭ୍ୟୁଜ୍ ଅଛି। ମୁଁ ସେଇଟା ଗାଇଥିଲି, ମୋତେ ସାଟିସ୍ଫ୍ୟାକ୍ସନ୍ ସେଭଳିଆ ଗୀତ ଲାଗେ କିଛି।
ଟିକେ ସେଇ ଗୀତ।
ସେ ରାନୁ ମଣ୍ଡଳର ସାନ ଭଉଣୀ, ସେ ଗୀତଟା ହେଉଛି ୟୁଟ୍ୟୁବରେ ଭାଇରାଲ, ଫେସବୁକ୍ରେ ଭାଇରାଲ, ଅଲ୍ ଓଡ଼ିଶାକୁ କରିଥିଲା ଯିଏ ହଲଚଲ, ଏବେ ତାର ସାନ ସିଷ୍ଟର ବଢ଼ୁଛି ପୁଣି ତାର ଫଲର, ଅଲ୍ ଇଣ୍ଡିଆକୁ କରିଛି ଧମାଲ, ଧରି ଯାଉଛି। କ'ଣ ଥିଲା ଗୋଟେ, ଟିକେ ସିଏ ଚୁଲୁବୁଲି ଟିକେ ବାୟାଣୀ, ସିଏ ରାନୁ ମଣ୍ଡଳର ସାନ ଭଉଣୀ। ସେପଟରୁ ଆସୁଛି ଓ ବାବୁ I love you ଓ ବାବୁ। ତ ସେ ଆଖି ମାର ସିନା ଆପଣ ବହୁତ ସାରା ଭାଇରାଲ ଥିଲା।
ରାଣୀ ପଣ୍ଡାଙ୍କୁ ନେଇକିରି ବି ଆପଣ ଗୀତ ବୋଲିଥିଲେ ଯେ କ'ଣ ବାଉଁଶ ବୁଦା ଖସ ଖସ ଖୁସି ହେଉଛନ୍ତି, ନାଇଁ ରାଣୀ ପଣ୍ଡା ଖୁସି ହେଉଛନ୍ତି, ସମଥିଙ୍ଗ ଏମିତି ଗୋଟେ କିଛି ଗୀତ ଥିଲା।
ରାନୀ ଅପାଙ୍କୁ ନେଇକି ଗୋଟେ ଗୀତ କରାହେଇଥିଲା ଡାଇରେକ୍ଟ, ବାଉଁଶ ବୁଦା ଖସର ମସର ଖସ ମସ, ରାନୀ ଡାଲିଂ ମାରିଦେଲା ତମ ହସ। ସେଇଟା ରାନୀ ଅପାଙ୍କ ଡେଡିକେଟ୍ କରି ସେମାନେ ପ୍ରଡ୍ୟୁସର କରିଥିଲେ। ଆଉ ରାନୀ ଅପାଙ୍କ ସହିତ ଯେଉଁ ଗୀତ ଗାଇଥିଲେ, ଓ ପ୍ରେମପୁର ରଙ୍ଗବତୀ ମୁଁ ରସବତୀ ମୋତେ ସମ୍ଭାଳି ପାରିବ କିଏ, ତା ଦେହରେ ମୋର ସବୁ ଡାଇଲଗ୍ ବେଶୀ ଥିଲା, ମଝିରେ ଥିଲା ଅନ୍ତରା ବି ଥିଲା ପଦ, ମନେ ପଡ଼ୁନି, ଆଲୋ ଏ ରାନୀ ପଣ୍ଡା କାକା ଅଛି ପରା, ତ ଏଇଭଳିଆ ଡାଇଲଗ୍ ବହୁତ ସାରା ଇଏ ବି ଯାଇଥିଲା, ସେଇଟା ମୋର ଗାଇଥିଲୁ ମଧ୍ୟ।
ଆପଣ ଝିଅ ଗେଟଅପ୍ରେ ବି ନଜର ଆସିଛନ୍ତି। ପୁଣି ଝିଅ ଗେଟଅପ୍ଟା କେମିତି କ'ଣ ଥାଏ? ମାଆଙ୍କ ଶାଢ଼ୀ, ମାଆଙ୍କର ସବୁ ୟୁଜ୍ କରନ୍ତି?
ନାଇଁ, ମୁଁ ସ୍ତ୍ରୀ ଲୋକ କ୍ୟାରେକ୍ଟର କରିନି ଆଜି ଯାଏ। ସ୍ତ୍ରୀ ଲୋକ କରିଛି, ଅଲଗା ପିଲା କରିଛନ୍ତି ସେଇଟା, କିନ୍ତୁ ମୁଁ ସ୍ତ୍ରୀ ଲୋକ କ୍ୟାରେକ୍ଟର କରିନି। ସେଇଟା ଗୋଟେ ବହୁତ ଜଲ୍ଦି ତାର ଗୋଟେ ଏକ୍ସପେରିମେଣ୍ଟ ଚାଲିଛି, ସ୍ତ୍ରୀ ଲୋକ କ୍ୟାରେକ୍ଟର ମୁଁ କରିବି ଯେଉଁ ଜଲ୍ଦି। କିନ୍ତୁ ଲେଡ଼ିଜ୍ କ୍ୟାରେକ୍ଟର କରିଛି, ଝିଅ ମୋ ଭଉଣୀର ଡ୍ରେସ୍ ଆସିକି ମୁଁ ଆଣିକି ପିନ୍ଧିଛି। ସେ ଏପିସୋଡ଼ ଥିଲା ଗାଁ ଟୋକଳିଙ୍କ କଥା, ଯଦି ବି ଦେଖିନାହାନ୍ତି କେତେବେଳେ ଦେଖିବେ। ଏକ୍ସଟ୍ରା ହେଇଛି ତ ଡାଇଲଗ୍ କିଛି କିଛି ଚେଞ୍ଜ ଥାଏ। ଆଉ
ନିଆଳି ଛେନା ଯେତେବେଳେ ଗୀତଟି ବାହାରିଲା ଆଉ ସେ ଗୀତଟି ଯେତେବେଳେ ଭାଇରାଲ ହେଲା, ତାକୁ ବି ନେଇକି ଆପଣ କମେଡ଼ି କଲେ। ସେଇ କମେଡ଼ିରେ ଟିକେ ଶୁଣିବା, ସେ କେମିତି ଥିଲା, ସେକୁ ନେଇକିରି କେମିତି କ'ଣ ପୁଣି ମାଇଣ୍ଡରେ ଆସିଥିଲା?
ମାନେ କମେଡ଼ିଟା ଗୋଟେ କଥା ହେଉଛି, ଆମର ତ ପହଞ୍ଚିଲାନି କିଛି, ଆମେ ଯୋଗାଡ଼ କରିବାକୁ ପଡ଼େ। ଆଉ କିଛି ଟ୍ରେଣ୍ଡକୁ ଯଦି ସୋସିଆଲ ମିଡ଼ିଆରେ କିଏ ରୋଜଗାର କରିବା ପାଇଁ ଚାହେଁ କି ଚଳିବା ପାଇଁ ଚାହେଁ, ତ ଟ୍ରେଣ୍ଡକୁ ଫ୍ରେଣ୍ଡ କରିବାକୁ ପଡ଼ିବ। ତା ମାନେ ନୁହଁ ଏଇ ଯେଉଁ ଆଜାବାଜି ନୀତି କିଛି କରୁଛନ୍ତି, ସେମିତି ନୁହଁ, କିନ୍ତୁ ଟ୍ରେଣ୍ଡକୁ ଫ୍ରେଣ୍ଡ କଲେ ହିଁ ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଚଳିପାରିବେ। ତ ସେଥିପାଇଁ ନିଆଳି ଛେନା ମଧ୍ୟ ଭାଇରାଲ ହେଇଥିଲା। ଚନ୍ଦନ ଭାଇ କହିଲା ଭଳିଆ କି ମାନେ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା ନା, ନିଆଳି ଛେନା ନରମ ଆଉ ଯେତିକି ସବୁ ଛେନା ଟାଣ, କବି କହୁଛନ୍ତି। ତ ଗରମ ଗରମ ଖାଇବା ମନା, ମାନେ କବି ମନା କରୁଛନ୍ତି ଗରମ ଖାନା, ଆଉ କାଳେ ଫଟକା ଫଟକା ହେଇଯିବ। ଆରେ ନା ନା ନା, ହାତ ଲଗାନା, ହାତ ଲଗେଇଲେ ଦୋକାନୀ ମାରିବ, ଏଇ କଥା ସେ କବି କହୁଛନ୍ତି। ଆଉ ଖୋଲିକି କହିପାରୁନି। ଏହାକୁ ନେଇ ଗୋଟେ ଷ୍ଟାଣ୍ଡଅପ୍ ଥିଲା, ତାକୁ ଚନ୍ଦନ ଭାଇ କରିଥିଲେ, ମୁଁ ମଧ୍ୟ ସେଇଟାକୁ ଯାଇ ପ୍ରାୟତଃ ଇଏ କରେ।
କାକା କରୋଡ଼ପତି ବନି ଯାଇଛନ୍ତି, କରୋଡ଼ପତିକି ନେଇକିରି ବି ଏମିତି ବନେଇ ଦେଇଛନ୍ତି ଆପଣ। ଏବେ ଆପଣ ମୁଁ ପଚାରିବାକୁ ଚାହୁଁଛି, ଗିରିଜା ଆମର କରୋଡ଼ପତି ଏବେ?
କରୋଡ଼ପତି ସେଇଟା ଭଗବାନଙ୍କ ଆଶୀର୍ବାଦ ଥିଲେ କରୋଡ଼ପତି କିଏ ହୁଏ। କରୋଡ଼ପତି ନେଇ କରିଥିଲି ଗୋଟେ କାକା ୱିଥ୍ ମୁଁ ଡବଲ କ୍ୟାରେକ୍ଟର କରିଥିଲି, ଅମିତାଭ ବଚ୍ଚନ। ତ ନମସ୍କାର ଦେବୀ ସଜ୍ଜନ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନର ଯଦି ଆପଣ ସଠିକ୍ ଆନ୍ସର୍ ଦେଇ ଦେଉଛନ୍ତି, ଆପଣଙ୍କୁ ମିଳିଯାଉଛି ପୁରା 5 କ'ଣ 5 ଲକ୍ଷ ଟଙ୍କା, 5 ଟଙ୍କାର ଗୋଟେ butter bike biscuit. High high high. ତ ପ୍ରଶ୍ନଟି ହେଉଛି, ଆପଣ ଯଦି ସବୁ ବାଦାମ ଖାଇଦେବେ ତାହେଲେ କ'ଣ ହେବ? ଓହୋ, ଏତେ କ୍ରିଟିକାଲ ପ୍ରଶ୍ନ। ବାଦାମ ଯଦି ଅଧିକା ଖାଇଦେବ ଦେହ ଖରାପ ହେବ, ପେଟ ଅସୁବିଧା ହେବ, ଝାଡ଼ା ପ୍ରୋବ୍ଲେମ୍ ହେବ। ବିଲକୁଲ ଗଲତ ଆନ୍ସର୍। ଆପଣ ଯଦି ସବୁ ବାଦାମ ଖାଇଦେବେ ବାଦାମଟା ସରିଯିବ। ଆପଣ ଭୁଲ ଆନ୍ସର୍ ଦେଇଛନ୍ତି, ଆପଣ ତେଣୁକରି ପାଉନାହାନ୍ତି, ଆପଣ ଘରକୁ ପଳାନ୍ତୁ। ଏଇ ଟାଇପ୍ର କିଛି ମୁଁ କରେ ପଞ୍ଚ ଲାଇନ୍ କି ଖୋଜିକି, ତ ଭଲ ଚାଲେ ଠାକୁରଙ୍କ ଦୟାରୁ।
ଘରେ କେବେ ଆପଣଙ୍କ କମେଡି ଦେଖନ୍ତି? ବାପା ହୁଅନ୍ତୁ, ମା ହୁଅନ୍ତୁ, କେବେ ଦେଖିଛନ୍ତି?
ସେ ପ୍ରାୟତଃ ଦେଖନ୍ତି ରିଲିଜ୍ ସରିଲା ପରେ, କିନ୍ତୁ ଏଇ ଇନଷ୍ଟାଗ୍ରାମର କେବେ ଗୋଟେ ଗୋଟେ ମୋର ଏମିତି ଟାଇପ୍ର ଟିକେ ଟୋକାଙ୍କ ପାଇଁ ବିଶେଷ କରି ଯଦି ଆମେ ଭଲ ଆଜିକା ଦୁନିଆରେ ମୁଁ ଭଦ୍ର କମେଡ଼ି କରୁଛି ନା, ତ ସେୟାର କମ୍ ଆସିବ, କମେଣ୍ଟ ବି କମ୍ ଆସିବ। ଯଦି ମୁଁ ଟିକେ ଭଲଗାର ପୁରେଇ ଦେଉଛି ନା, ତ କମେଣ୍ଟ ବହୁତ ସାରା ଆସିବ, ସେୟାର ବି ବହୁତ ଆସିବ। ମୁଁ ଷ୍ଟଡ଼ି କରିକି ଦେଖିଛି। ତ ମୁଁ ସେଇଭଳିଆ ଭଲଗାର ବି ମଧ୍ୟ କେତେଟା ଦୁଇଟା ତିନିଟା ଖଣ୍ଡ ରିଲ୍ସରେ ମୁଁ ୟୁଜ୍ କରିଦେଇଛି, ଭୁଲ ବଶତଃ ବି କେତେଟା ବାହାରି ଯାଇଛି ଏମିତି। ସେ ଭଲଗାର ଗୁଡ଼ାକୁ ମୁଁ ଦେଖାଏନି, ଦେଖିଲା ପରେ ବାପା ମଧ୍ୟ ଆସିକି ଗାଳି କରନ୍ତି, ସେଇଟା କ'ଣ ସବୁ ବାଜେ ଜିନିଷ କ'ଣ ପାଇଁ କରୁଛୁ, କିଛି ଦରକାର ନାହିଁ।
ବାପାଙ୍କର ଏଇ ଆକଟଟା ଅଛି ଯେ କାହିଁକି କରୁଛୁ ବୋଲି, ଆପଣଙ୍କୁ ତାହେଲେ ଫଲୋ କରୁଛନ୍ତି, ପୁଅ ମୋର କ'ଣ କରୁଛି ବୋଲି, କାଳେ ଗଲତ ରାସ୍ତାକୁ ନ ଯାଉ କି ଖରାପ ଆଡ଼କୁ ନ ଯାଉ।
ତ ସେ ଜିନିଷ କରିବା ଦରକାର ନାହିଁ। ଆମର ସେଇ ଭଦ୍ର କମେଡ଼ି ଅଛି, ଫ୍ୟାମିଲି ଲୋକ ଦେଖିପାରିବା ଦରକାର। କମେଣ୍ଟ କମ୍ ଆସୁ କିଛି ନ ଆସୁ, ଲୋକ ଦେଖୁଛନ୍ତି ତ ସେତିକି ଖୁସି।
କାହିଁକି ଲୋକମାନେ କାହିଁକି ଏଇ ଭଲଗାରଟିକୁ ବେଶୀ ମାନେ ଆପଣାନ୍ତି କାହିଁକି, ମାନେ ଏଇ ଭଲ ଭଲ ଜିନିଷ ଗୁଡ଼ାକ କାହିଁକି ବେଶୀ, ମାନେ ଯେମିତି ଆପଣ କହିଲେ କି ଲାଇକ୍ ଯିବନି କି ସେୟାର ଯିବନି, ଭଲଗାରିଟି ଥିଲେ ହିଁ ସେ ଜିନିଷଟା ବେଶୀ ସେୟାର ଆଉ ଲାଇକ୍ ଯିବ।
ଆପଣ ଗୋଟେ କଥା ଷ୍ଟଡ଼ି କରନ୍ତୁ, ଏଇଠି ଯଦି ଆମେ ଭଜନ ପ୍ରୋଗ୍ରାମ୍ କରିବା ଏଇଠି ଲୋକ କେହି ରହିବେନି। ସେଇପଟେ ଯଦି ଅର୍କେଷ୍ଟ୍ରା ଆଣିକି ଆମେ ପୁରା ବାଡ଼ିଆ ବାଡ଼ି ଡ୍ୟାନ୍ସ କରିବା, ଭଲ ଇଏ କରିବା, ଧୁମଧଡ଼ାସିଆ କରିବେ, ଭଲ ଝିଅ ପିଲା ଆସିବେ ଡ୍ୟାନ୍ସ କରିବେ, ତ ସେଇଠି ହିଁ ଲୋକ ଦେଖିବେ ଗଦା ହେଇଥିବେ। ତ ଲୋକ ଆଜିକାଲି ଭଲଗାରଟାକୁ ଅଧିକା ପସନ୍ଦ କରନ୍ତି, ଟୋକା ଜେନେରେସନ୍ କଥା କହୁଛି। ତ ଟୋକାଙ୍କ ପାଖରୁ ଅଧିକା ଲାଇକ୍ ଆସେ। ଆମ ୟୁଟ୍ୟୁବ୍ ଜେନେରେସନ୍ର ପିଲାମାନେ ବିଶେଷ କରି 18 ବର୍ଷରୁ 24 ବର୍ଷକୁ କି 30 ବର୍ଷ ପର୍ଯ୍ୟନ୍ତ ଲୋକ ଅଧିକା ଦେଖନ୍ତି, ଯାହାଫଳରେ ସେ ଟୋକାମାନଙ୍କୁ ଟିକେ ଭଲ ଲାଗେ କି ଏଇ ଜିନିଷଟା ଗୋଟେ ମଜା ଲାଗିଲା। ସିଏ ହୁଏତ ଲାଇକ୍ କରିପାରନ୍ତିନି। ଗୋଟେ ଗୋଟେ ଜିନିଷ ମୁଁ ଦେଖିଛି, ଭିଡ଼ିଓରେ ଷ୍ଟଡ଼ି କରିଛି, ସେ ଭିଡ଼ିଓରେ ଲାଇକ୍ ସେତିକି ନଥିବ କିନ୍ତୁ ସେୟାର ଅଧିକା ଥିବ। ସେୟାର କିଏ କରେ? ତ ସେଇ ପିଲାମାନେ କରନ୍ତି, ଭାଇ କରନ୍ତି, ଭଉଣୀମାନେ କରନ୍ତି। ସେମାନେ କାଳେ ଲାଇକ୍ କରିଦେଲେ କି ଜାଣିଦେବ କି ଏଇଟା ଗୋଟେ ପପୁଲାର ଆଇଡ଼ି, ଭଲ ଲୋକଟା ଏ ଖରାପ ଜିନିଷଟାକୁ ଲାଇକ୍ କରିଛି, ତ ତେଣୁ ଲାଇକ୍ କରନ୍ତି, ମୁଁ ଜାଣିପାରେ। ତ ଭଲଗାର ଚାଲିଛି ଏମିତି, ପିଲାଙ୍କୁ ଭଲ ଲାଗେ, ଯେତିକି ଦରକାର ସେତିକି ହିଁ ଭଲଗାର କରିବାକୁ ପଡ଼ିବ। ସେଇଟା ଗୋଟେ ମୁଁ କରିଥିଲି କି ଗୋଟେ ଗୀତ ଥିଲା, ତା ବୋଉକୁ କୁକୁର ଖାଉ, ଯେମିତି ବୋଉକୁ କୁକୁର କାଉକୁ କାଉ ତ ବୋଉକୁ ନଉ, ସେଇଟାକୁ ଭଲଗାରିଟି ପ୍ରାୟତଃ ଲୋକ ନେଇଗଲେ। ମୁଁ ସେଇଟା ଏମିତି ନର୍ମାଲି ବନେଇ ଦେଇଥିଲି। ହୋ ଏଇ ଜୀବନଟା ଗୋଟେ ଓଉ, ଯାହା ହବା କଥା ହେଇଯାଉ, ଆରେ ଦଗା ଦିଆ ମାଣ୍ଡୁ ପଟି ମାରି ଦେଲା, ତା ବୋଉକୁ କୁକୁର ଖାଉ ଲୋ, ତା ବୋଉକୁ କୁକୁର ଖାଉ। ତ ଏଇଟା ଥିଲା। ମୁଁ ସେଇଠି ଭୁଲ କରିଦେଲି କ'ଣ ନା, ମୁଁ ସେ ତବଲା ଯେଉଁଠି ଆମ ସାନ ଭାଇ ଜଣେ ବଜାଉଥିଲା, ମୁଁ ସେଇଠି ତାକୁ କରି ଗୋଟେ ବୋଲ କାଢ଼ିଦେଲି, ଘିଡ଼ି ଘିନ୍ତା ଘିନ୍ ଘିନ୍ତା ହୋ। ଉଠେଇଲା ବେଳୁ ଲୋକ କହିଲେ ତୁମେ ସେଇଠି ଛାଡ଼ିଦେଲ, ସେଇଟା ଗୋଟେ ଖରାପ ଶବ୍ଦ।
ଆଚ୍ଛା, ସେଥିପାଇଁ କେବେ କେହି ଲୋକ ଟ୍ରୋଲ୍ କରିବା ହଉ କି ଆପଣଙ୍କୁ କେବେ ଏମିତି ମେସେଜ, କାହିଁ ବାପା ତୁ ଏମିତି ବନେଇଲୁ, ବାପା ତ କୁହନ୍ତି, କିନ୍ତୁ ବାହାର ଲୋକ?
ହଁ, ବାହାର ଲୋକ ବହୁତ ସେଇ ଭିଡ଼ିଓରେ କମେଣ୍ଟ କରିଥିଲେ କି ଭାଇ ଏଇଟା ଭଲ ଲାଗୁନି, ସେଇଟା ବୋଉକୁ ନେଇକି ଏଭଳିଆ ଶବ୍ଦ। ମୁଁ କହିଲି ଭାଇ ମୁଁ ସେମିତି ଶବ୍ଦ ୟୁଜ୍ ହିଁ କରିନି। ହଁ, ସେଇଟା ହେଇଯାଇଛି। ମୁଁ ବି ତାଙ୍କୁ ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା ମଧ୍ୟ କଲି, ମୁଁ ସେଭଳିଆ କଣ୍ଟେଣ୍ଟ ଆଉ କିଛି କରିବିନି। ଆପଣ ସସ୍ପେନ୍ସ ଦେଲା ଭଳିଆ ଜିନିଷ ହେଉଛି ବୋଲି ଖରାପ ଭାବୁଛନ୍ତି, ସସ୍ପେନ୍ସ ହେଲା ଭଳିଆ ଜିନିଷ ମୁଁ କିଛି ଦେବିନି, ଯାହା କହିବି ଖୁଲମ ଖୋଲା କହିବି, ସେଇଟା ଆଶା କରୁଛି।
ଆପଣଙ୍କ ଗୀତ ମଧ୍ୟରୁ ଆଉ ଗୋଟେ ଗୀତ ଶୁଣିବା, ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଛି।
ମୋତେ ଭଲ ଲାଗିବା କଥା ମାନେ
ନିଜେ ଗାଇଛନ୍ତି, ନିଜକୁ କୋଉଟା ଭଲ ଲାଗିଛି?
ମୋତେ ଗୋଟେ ଆମ ଡ୍ରାମାର ଗୋଟେ ମୋତେ ଗୀତ ଭଲ ଲାଗେ। ମୋ ବଡ଼ ଭାଇମାନେ ସ୍ୱର ସଂଯୋଜନା କରିଛନ୍ତି, ମ୍ୟୁଜିକ୍ ମଧ୍ୟ ଆସୁଛନ୍ତି। ସେ ନାଟକର ନାଁ ବନ୍ଦୀ। ମୁଁ ସେ ଗୀତଟାକୁ ବୋଧେ ଏକୁଟିଆ ଥିଲାବେଳେ ପ୍ରାୟ ଗାଏ।
ଏଇ ତ ଜୀବନ ଅଢ଼େଇ ଦିନ, କେବେ କଣ୍ଟା ପୁଣି କେବେ ସପନ, ଜିତିବାକୁ ଚାହିଁଲେ ବି ହାରେ ମନ, ଜିତିବାକୁ ଚାହିଁଲେ ବି ହାରେ ମନ, ହା ବଞ୍ଚିବାଟା ପାପ ଏଠି ମରିବା ପୁଣ୍ୟ, ଏଇ ତ ଜୀବନ ଅଢ଼େଇ ଦିନ। ଏଇଟା ବଡ଼ ଭାଇମାନେ କରିଛନ୍ତି, ମାରୁତି ଭାଇ ନିଜେ ଗାଇଛନ୍ତି, ମ୍ୟୁଜିକ୍ କରିଛନ୍ତି, ବଢ଼ିଆ ଭଲ, ମୋତେ ଭଲ ଲାଗେ।
ବାପା କେବେ ଯେଉଁ ଆପଣଙ୍କର ଘର ଲୋକ କେଉଁ କମେଡ଼ିଟାକୁ ଆପଣଙ୍କର ବେଶୀ ଭଲ ପାଆନ୍ତି, ଆଉ କେବେ ଆପଣ ଦେଖିଛନ୍ତି ଲୁଚିକିରି କି ସେଇ କମେଡ଼ିଟା ସିଏ ଆପଣଙ୍କର ଦେଖୁଛନ୍ତି ଆଉ ସେଇଟା ଆପଣଙ୍କୁ ବହୁତ ଖୁସି ଲାଗେ?
ସେଇଟା ମୁଁ ଗୋଟେ କରିଥିଲି ଗାଁରେ ଗୋଟେ ଏପିସୋଡ଼। ଆପଣ ପ୍ରାୟତଃ ଲୋକଙ୍କର ନଜର ନଥିବ କି ଟ୍ରାକ୍ଟର ଗୋଟେ ମୁଁ ଫାଷ୍ଟ ଇଏ ଉଡ଼େଇକି ନେଇକି ଗୋଟେ ହେଲିକପ୍ଟର ପିଟିଥିଲି। ଗୋଟେ ଏଡ଼ିଟିଂ କରି ଫୋନ୍ରେ ଏଡ଼ିଟିଂ କରିଥିଲି। କହିଲେ ମୁଁ ଯେତେବେଳେ ବି ଗୋଟେ ଟାଇମ୍ରେ କେଉଁଠି ବସିଯାଏ, ଆରେ କ'ଣ ସେଇଠି ବସିଯାଉଛୁ, କ'ଣ ଏତିକି କାମ କରିପାରୁନୁ ତୁ ବା ଟ୍ରାକ୍ଟର ନେଇକି ହେଲିକପ୍ଟର ପିଟି ଦେଉଛୁ। ତ ଏଇଭଳିଆ ଲେଖିବ। ତ ସେଇଟାକୁ ପ୍ରାୟତଃ ମୋତେ ଘରେ ବୋଧେ ଭଲ ପାଇବା ଦିଅନ୍ତି, ସେ ଭିଡ଼ିଓଟା କେମିତି କରିଦେଲୁ, କେମିତି କରିଦେଲୁ। ତ ଅଲଗା କଥା ବହୁତ ଦେଖୁଛନ୍ତି, କହୁଛନ୍ତି ସେଇଟା ଏଡ଼ିଟିଂ ହେଉଛି, ସେଇଟା କିନ୍ତୁ ଫୋନ୍ରେ ଗୋଟେ ଫାଷ୍ଟ ଟାଇମ୍ କରିଦେଇଥିଲି, ସେଇଟା ଗୋଟେ ସକ୍ ଲାଗି ତାଙ୍କ ଦେହରେ। ଆଉ
ମା ବେଶୀ ଖୁସି ହୁଅନ୍ତି ନା ବାପା ବେଶୀ ଖୁସି ହୁଅନ୍ତି? ଆଉ ମା କେଉଁ ଭିଡ଼ିଓଟି ଆପଣଙ୍କର ଦେଖନ୍ତି ଆଉ କୁହନ୍ତିନି କେବେ କ'ଣ ଏମିତି ଗୋଟେ ହେଇଛୁ ମ, ଆଉ ଟିକେ ଏମିତି ଟିକେ ଭଲ?
ମା ଅଧିକା ଦେଖେନି, ବାପା ଅଧିକା ଦେଖନ୍ତି। ଯେଉଁଟା ବି ଭିଡ଼ିଓ ଆସେ ବାପା ଦେଖନ୍ତି। ମା କୁଚିତ କେମିତି ଯେତେବେଳେ ଫ୍ରି ହେଇଯାଏ, ସେ ମୋ ଭାଇ ଫୋନ୍ରୁ ଦେଖେ, ତାର ଫୋନ୍ ନାହିଁ, ଆଉ ସେ ଟିଭି ସିରିଏଲ୍ ଦେଖେ। ମୋ ଆଗରୁ ଯାହା ଟିଭି ଶୋ କରେ, ନ୍ୟୁଜ୍ 7ରେ ହେଉ କି ଜି ସାର୍ଥକରେ ହେଉ, ଅଲଗା ଟିଭି ଚ୍ୟାନେଲ୍ରେ ଯେଉଁ କରେ, ସେ ଶୋ ଦେଖେ।
ବଡ଼ ପରଦାରେ ଆମେ କେବେ ଦେଖିବୁ? ପୁରା ଧୁମଧଡ଼ାସା ରୂପରେ ଆସିବେ ନା ଦେଖିବୁନୁ? ପ୍ରଜ୍ଞା ଭାଇଙ୍କୁ ତ ଆମେ ଦେଖି ଦେଖି ଆସୁଛୁ, ପାର୍ଟ 2 ଆମେ କହିବିନି ବି ମୁଁ ତାଙ୍କଠାରୁ। ଆପଣ ମାନେ ସିଏ ଗୁରୁ ହେଲେ ଆପଣ ତାଙ୍କର, ସିଏ ସେର୍ ହେଲେ ଆପଣ ସବା ସେର୍ ହେଇଯାଇଛନ୍ତି। ତ ସେମିତି ଆମେ ଆପଣଙ୍କୁ ବଡ଼ ପରଦାରେ କେବେ ଦେଖିବୁ?
ଦେଖାଯାଉ, ଠାକୁରଙ୍କ ଇଚ୍ଛା। କେବେ ବଡ଼ ବଡ଼ ଭାଇମାନେ କି ସାର୍ମାନେ ଯେଉଁମାନେ ବି କାମ କରୁଛନ୍ତି କେବେ ଡାକିବେ, ମୁଁ ଆଶା କରିବି। ବୋଧେ ସେତେ ଦିନ ପର୍ଯ୍ୟନ୍ତ ମୁଁ ଯୋଗ୍ୟ ହେଇନି ଯେତେ ଦିନ ପର୍ଯ୍ୟନ୍ତ ମୋତେ ଡାକି ନାହାନ୍ତି। ବୋଧେ ମୋ ୟୁଟ୍ୟୁବ୍ ପାଇଁ ମୁଁ ବର୍ତ୍ତମାନ ଯୋଗ୍ୟ ଅଛି। ମୋତେ ୟୁଟ୍ୟୁବ୍ରେ ବର୍ତ୍ତମାନ ସାଟିସ୍ଫାଏ ବହୁତ ମୋତେ ମିଳୁଛି, ଲୋକ ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଉଛନ୍ତି, ଚିହ୍ନୁଛନ୍ତି, ରୋଜଗାର ମଧ୍ୟ ହେଉଛି। ଆବଶ୍ୟକତା ଅଛି ବଡ଼ ବଡ଼ ପରଦାକୁ ଯିବା ପାଇଁ, କିନ୍ତୁ ସେମିତି କିଛି ଅଫର୍ ମୋତେ ଆସିନି। ଆଉ ଯେତିକି ବି ଆସିଛି ସେ ଟିକେ ଅଲଗା, ହଁ ଟିକେ ସେଇ କଥା ସେମିତି। ଆଉ ମୁଁ କହିଲି ନାଇଁ, ମୁଁ ସେମିତି କାମ କରିନି। ମୁଁ ଆଗରୁ ଟିଭି ସିରିଏଲ୍ କାମ କରିଛି, ଟିଭି ସିରିଏଲ୍ରୁ ମଧ୍ୟ ପଇସା ପାଇଛି। ଆଉ ଏବେ ଟିଭି ସିରିଏଲ୍ ପାଇଁ ଆପଣ କହୁଛନ୍ତି?
କଷ୍ଟ କରିବେ, ପଇସା ପାଉଣା ଯଦି ନ ପାଇକିରି ଆପଣ ପଇସା ଦେଇକି ଯଦି ସେ ଜାଗାକୁ ଯିବେ, ତ ମୋତେ ଲାଗେ କି ଅଭିନୟଟା ଏଠି ବିକ୍ରି ହେଇଗଲା।
ନିହାତି। ଏଠି ଏବେ ମାନେ ଏବେ ବି କଳାକାର ଅଛନ୍ତି, କହୁଛନ୍ତି ତମେ ଆସ ଏଠି ଆକ୍ଟିଂ କର, ପଇସା ଦେଇକି ତମେ ଆକ୍ଟିଂ କର। ସେଇଟା ଦୁଃଖ ଲାଗେ। ଗୋଟେ କଳାକାରକୁ ଆପଣ ଯାହାକୁ ନେଉଛନ୍ତି, ଗୋଟେ ଯଦି କଳାକାର ଗୋଟିଏ କଳାକାର ନିଅନ୍ତୁ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେଇଭଳି କଳାକାର ନିଅନ୍ତୁ ଆଉ ତାକୁ ପେମେଣ୍ଟ ଦିଅନ୍ତୁ। ମୁଁ ଏଇଟା ଚାହେଁ, ଆଉ ନହେଲେ କିଛି ନୁହଁ। ଯଦି ତା ପାଖରେ କ୍ୱାଲିଟି ନାହିଁ, ସେ ଆକ୍ଟିଂ
ସିଏ କିଛି ଗୋଟେ ତାର ଆଉ ଗୋଟେ କିଛି କ୍ରିଏଟିଭିଟି ବାହାର କରିପାରିବ।
ହଁ, ମୁଁ ବୁଝୁଛି, ହଁ ସେଇଟା। କିନ୍ତୁ ଆଜିକା ବହୁତ ପ୍ରଡକ୍ସନ୍ କହୁଛନ୍ତି କି ଆମେ ପଇସା ଦିଅ, ତମେ ଆକ୍ଟିଂ କର। ଯିଏ ବି ପଇସା ଦେବ, ସେ କାହିଁକି ପଇସା ଦେବ? ତ ତାର କ୍ୱାଲିଟି ନାହିଁ ବୋଲି ସେ ପଇସା ଦେଇକି ଆସୁଛି। ତ କ୍ୱାଲିଟି ନାହିଁ ମାନେ ସେ ପଇସା ନେଇକି ତୁମେ ଆକ୍ଟିଂ କରାଉଛ, ତ ଆପଣଙ୍କ କଣ୍ଟେଣ୍ଟ ଖରାପ ହେଉଛି, ତ ସେ ଭିଡ଼ିଓର କ୍ୱାଲିଟି ମଧ୍ୟ ଅଟୋମେଟିକ୍ ଖରାପ ହେବ। କ୍ୱାଣ୍ଟିଟି କମିଲେ କ୍ୱାଲିଟି ମଧ୍ୟ ନିହାତି କମିବ। ତ ସେଥିପାଇଁ ମୁଁ ପଇସା ବର୍ତ୍ତମାନ ଗୁରୁତ୍ୱ କରେ, କାହିଁକିନା ଗୋଟେ କଳାକାରକୁ ତୁମେ ସେତିକି ପଇସା ଦେଲେ ତା ମନ ସେତିକି ଖୁସି ହେବ। ବୋଧେ 100 ଟଙ୍କା ହେଉ, ଗୋଟେ କଳାକାର ଖୁସି ହେଲେ ସେ ଭଲ ଆକ୍ଟିଂ ନିହାତି କରିବ।
ଯାତ୍ରାରେ ଯେଉଁ ଗାଡ଼ି ବୁଲେ ଆପଣ ସେଥିରେ ପ୍ରଚାର କରନ୍ତି, ଏ କଥା ବୋଧେ କେହି ଜାଣିନଥିବେ ନା? ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ, ସେଇଟାର ଏଇଟା ହିଁ ଭାଇରାଲ ହେଇଥିଲା। କ'ଣ କେମିତି ଥିଲା ଏଇଟା?
ନାଇଁ, ସେଇଟା ହେଉଛି ଆଉ ଗୋଟେ କଣ୍ଟେଣ୍ଟ ଖୋଜା ହେଇଥିଲା। ଆମେ ତ ଯେହେତୁ ମୁଁ କହିଛି ଟ୍ରେଣ୍ଡକୁ ଫ୍ରେଣ୍ଡ କରିବାକୁ ପଡ଼ିବ, ମଝିରେ ସେ ଟୁଙ୍ଗୁରୁ ଭାଇରାଲ ଅଲଗା ପ୍ରକାର, ମାନେ ସେଠି ଭଲ ଭଲ ଏପିସୋଡ଼ ପଡ଼ିବ, ଗୀତ ଯେଉଁ ମାଡ଼ ହେଲା, କିନ୍ତୁ ଅଟୋ ଧରିବ ମାନେ ଭ୍ୟୁ ଫାଇନାଲ୍ ହେଲା। ତ ତାକୁ ନେଇ ଯାତ୍ରା ଷ୍ଟାର୍ଟ ଗୋଟେ କରେ, ମୁଁ ଗୋଟେ ଡାଇଲଗ୍ ଖଞ୍ଜିଲି, ତାକୁ ମଧ୍ୟ ନିଜେ ଆନାଉନ୍ସମେଣ୍ଟ କଲି କି ଓଡ଼ିଶା ବିଗ୍ ବଜେଟ୍ରେ କରିବ ଖେଳ, ନାନୀଲୋ ପ୍ରେମ କଲେ କାଳ, ନିଜ ମାଇକିନା ନିଜେ ସମ୍ଭାଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ ଭୋଳ ଭୋଳ, ଇଏ ଚାଲିଲା ରେଗୁଲାର। ତ ଏଇଟା ନେଇକି ସେ ଇଏ ହେଇଥିଲା।
ଏମିତି ତ ଭାଇରାଲ ହେଇଯାଉଛି, ଯେଉଁଠି କିଛି ଭ୍ୟାଲୁ ନାହିଁ ସେଇଟା ହିଁ ଭାଇରାଲ ହେଇଯାଉଛି, ଯେଉଁଟାରେ ଭ୍ୟାଲୁ ଅଛି ସେ ଭାଇରାଲ ହେଇପାରୁନି, ସେଇଟା ଦୁଃଖ ଲାଗେ ବେଳେବେଳେ।
ଶେଷରେ ନିଜ ଦର୍ଶକମାନଙ୍କୁ କ'ଣ କହିବେ ଆଉ ୟୁଟ୍ୟୁବର ଭିଉର୍ସ ମାନଙ୍କୁ କ'ଣ କହିବେ? ଆଣ୍ଡ ଟିକଟକ୍କୁ ତ ଜଳାଞ୍ଜଳି ଦିଆ ହେଇଗଲାଣି, ଆଉ ସେଇଥିରେ ବି ବହୁତ ଗାଳି ବି ଦେଇଦେଇଛନ୍ତି ଆମର ଚାଇନା ବାଲାଙ୍କୁ। ସୋ ସେଇ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି? ସିଏ ପେଣ୍ଡାଲ ଉପରେ ଛିଡ଼ା ହେଇକି ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ସେ ସମୟରେ ବି ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ୟୁଟ୍ୟୁବ୍ ଜରିଆରେ ବି ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, କ'ଣ କହିବେ?
ତ ଲୋକ ହେଉଛନ୍ତି, ଅଡ଼ିଏନ୍ସ ହେଉଛନ୍ତି ଗୋଟେ କଳାକାରର ଭଗବାନ। ଆଉ ଭଗବାନଙ୍କୁ ଆଉ କ'ଣ ମାଗି ହେବ? ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା ଥାଏ କି ଆପଣଙ୍କର ଆଶୀର୍ବାଦ ଥାଉ, ଆପଣଙ୍କ ପାଖରେ ମୋର କେତେବେଳେ ଗର୍ବ ଅହଙ୍କାର ନ ବଢ଼ିଯାଉ, ସବୁବେଳେ ଗୋଟେ ଗାଁ ଟୋକା ଗାଁ ଛୁଆ ହେଇକି ଆପଣଙ୍କ ପାଖରେ ବଞ୍ଚି ରହିବା ଦରକାର। ଆଉ ପ୍ରତିଟି ବେଳେ ସବୁବେଳେ ଆପଣଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ରିସର୍ଚ୍ଚର ଭିଡ଼ିଓ ଆଣିକି ପହଞ୍ଚେଇବି। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁଟା ଭଲ ଭଲ ଜିନିଷ ବୁଡ଼ିବାକୁ ଯାଉଛି ଆମ ଓଡ଼ିଶାର ସଂସ୍କୃତି କି କଳା, ତ ତାକୁ ବି ଟିକେ ଉନ୍ମୋଚନ କରନ୍ତୁ ଆଉ ତାକୁ ମଧ୍ୟ ଟିକେ ନଜର ପକାନ୍ତୁ, ଟିକେ ବଜାଇ ରଖନ୍ତୁ। ଆଉ କିଛି କହିବିନି। ଯେଉଁ ବେକାର ଯେଉଁ ଇଏକୁ ପ୍ରୋତ୍ସାହନ ଦିଆହେଉଛି, ସେଇଟାକୁ ଟିକେ ବନ୍ଦ କରିବା ଇଏ ହଉ, ଆଉ ନହେଲେ କିଛି ନୁହଁ।
ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ମୋତେ ଲାଗୁଛି ଆଜିର ଏପିସୋଡ଼ଟା ଆପଣମାନେ ହସି ହସି ଯାଇଥିବ, ଆପଣ ଦେଖିବେ ହସି ହସିକି କଟିଥିବ। ତ ରହିଲି, ନମସ୍କାର।